ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, ବଢ଼ିଲା ଟେନସନ। ଗତ 24 ଘଣ୍ଟାରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ୫,୦୦୦ ପାର ହୋଇଛି। ଦିନକରେ ୫,୨୩୩ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଉ ୭ ଜଣଙ୍କର ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୧,୦୦୦ ଟପିଛି। ମୁମ୍ବାଇ, ପୁନେ ଓ ପାଲଘରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଥିବା ବେଳେ କ୍ୟାପିଟାଲ ଦିଲ୍ଲୀରେ ପାଖାପାଖି ୫୦୦ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଦୈନିକ ସଂକ୍ରମଣ ୮୦% ବଢ଼ିଛି। ସେହିପରି କର୍ଣ୍ଣାଟକ, ତାମିଲନାଡୁ, କେରଳ ଆଦି ରାଜ୍ୟରେ ମଧ୍ୟ କରୋନା ବଢ଼ିଛି। ଭିଡ଼କୁ ଗଲେ ମୁହଁରେ ମାସ୍କ ପିନ୍ଧିବାକୁ ବେଙ୍ଗାଲୁରୁ ପ୍ରଶାସନ ବାଧ୍ୟତାମୂଳକ କରିଛି। ସେପଟେ କରୋନାର ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି କଡ଼ାକଡ଼ି ହୋଇଛି ମାସ୍କ ନିୟମ। ପ୍ରଥମତଃ ବିମାନ ଯାତ୍ରା ବେଳେ ମାସ୍କ କଟକଣା ଲାଗୁ ହୋଇଛି। ଏଣିକି ବିମାନ ଯାତ୍ରା ବେଳେ ମାସ୍କ ପରିଧାନ ବାଧ୍ୟତାମୂଳକ ହେବ। ଏଥିପାଇଁ ନୂଆ କୋଭିଡ ଗାଇଡଲାଇନ ଜାରି କରିଛି ଡିଜିସିଏ। ନିୟମ ଅନୁଯାୟୀ ବିମାନରେ ବସିବାଠାରୁ ଓହ୍ଲାଇବା ପର୍ଯ୍ୟନ୍ତ ମାସ୍କ ବାଧ୍ୟତାମୂଳକ। ବିଶେଷ କ୍ଷେତ୍ରରେ ଏହି ନିୟମ କୋହଳ କରାଯାଇପାରେ। ଯେଉଁ ଯାତ୍ରୀ ନିୟମ ନ ମାନିବେ, ସେମାନେ ଅମାନିଆ ଯାତ୍ରୀ ଭାବରେ ଗଣା ହେବେ ବୋଲି ଗାଇଡଲାଇନରେ ଦର୍ଶାଯାଇଛି।
ସିଷ୍ଟମକୁ ଆଉ ଟିକେ ତତ୍ପର କରିବାକୁ ପଡିବ। କେମିତି ଆମେ ଟେଷ୍ଟିଂ ମାତ୍ରା ବଢେଇବା, ଟ୍ରାକିଂ, ଟ୍ରିଟମେଣ୍ଟ ଏସବୁ ପ୍ରତି ଗୁରୁତ୍ୱ ଦେବାକୁ ପଡିବ ଏବଂ ଟିକାକରଣ ଯୋଉଠି ପ୍ରଥମ ଦ୍ୱିତୀୟ ଡୋଜ୍ ଯେମିତି ଲୋକମାନେ ନେଉଥିଲେ ଏବଂ ବୁଷ୍ଟର ଡୋଜ୍ ବହୁତ ମାତ୍ରାରେ ସ୍ଲୋ ହେଇଯାଇଛି, ତେଣୁ ଏବେ ଆମକୁ ବୁଷ୍ଟର ଡୋଜ୍କୁ ଆହୁରି ଅଧିକ ଗୁରୁତ୍ୱ ଦେବାକୁ ପଡିବ। ତା ସହିତ ଯୋଉ ଜାଗାରେ ଏବେ ସଂକ୍ରମଣ ବୃଦ୍ଧି ପାଉଛି, ସେଠି ଆମେ କେମିତି କୋଭିଡ ପ୍ରୋଟୋକଲ ଫଲୋ କରିବା, କେମିତି ଲୋକମାନେ କଡ଼ାକଡ଼ି ଭାବେ ନିୟମ ପାଳନ କରିବେ, ମାସ୍କଟାକୁ ଆମେ କେମିତି କମ୍ପଲସରି କରିବା, ସେ ପଦ୍ଧତି ଆମକୁ ଯିବାକୁ ପଡିବ।